ଭାରତର ସବୁଠୁ ଷ୍ଟ୍ରିଟ୍ ସ୍ନାକ୍ ହେଲା ମୋମୋ। ଆପଣ ଷ୍ଟ୍ରିଟ୍ ସ୍ନାକ୍ ତ ଜାଣିଥିବେ, ହେଲେ ସବୁଠୁ ପ୍ରିୟ ହେଲା ମୋମୋ। ମୋମୋ ସ୍ନାକ୍ ଖାଇବାକୁ କିଏ ବା ପସନ୍ଦ ନ କରେ? ମର୍ଣ୍ଣିଂ ହେଉ କି ଇଭିନିଂ, ଯେତେବେଳେ ଆମେ ବଜାରକୁ ଯାଇଥାଉ, ଷ୍ଟ୍ରିଟ୍ ସ୍ନାକ୍ ନେଇଥାଉ। ସେଥିମଧ୍ୟରେ ଅଧିକାଂଶଙ୍କର ପ୍ରିୟ ହେଲା ମୋମୋ। ତେବେ ମୋମୋକୁ ନେଇ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଦେଖିଲେ ଆପଣ ବି ଏହାକୁ ଖାଇବାକୁ ଚାହିଁବେ। ମୋମୋର ଅନେକ ଗୁଡ଼ିଏ ପ୍ରକାର ରହିଛି, ଯେମିତିକି ଫ୍ରାଏ ମୋମୋ, ଷ୍ଟିମ୍ ମୋମୋ ଆଦି ଥିବାବେଳେ ଭିଡ଼ିଓରେ ଦେଖୁଥିବା ମୋମୋର ଖାସିୟତ ହେଲା ଏହା ହେଉଛି ମିଠା ମୋମୋ। ଏଠାରେ ଜଣେ ବ୍ୟକ୍ତି ଏହି ମିଠା ମୋମୋକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏ ଭିଡ଼ିଓକୁ ମୁକେଶ ଭି ମଖିଜା ନାମକ ଏକ ଟ୍ୱିଟର ବ୍ୟବହାରକାରୀ ସେୟାର କରିଛନ୍ତି। ପ୍ରଥମେ ବ୍ୟକ୍ତି ଜଣକ ମଇଦା ଗୁଳା ନେଉଛନ୍ତି। ଏହାକୁ ବେଲି ସାରିବା ପରେ ସେଥିରେ ଦୁଇଟି ଗୋଲାପଜାମୁ, ଦୁଇଟି ମୋଟିଚୁର ଲଡୁ, ଦୁଇଟି ବର୍ଫି, ଏହାପରେ ଗୋଟିଏ କପ୍ ଗାଜର ହାଲୁଆ ରଖି ସିଲ୍ କରନ୍ତି। ତାପରେ ଏହାକୁ କିଛି ସମୟ ଷ୍ଟିମ୍ ଦିଅନ୍ତି। ଏହା ହୋଇସାରିବା ପରେ ଏକ ପାତ୍ରକୁ ବାହାର କରି ସେଥିରେ ଚକୋଲେଟ୍ ସିରପ୍ ଦେଇ ରେଡି କରନ୍ତି। ତେବେ ଏହି ଭିଡ଼ିଓକୁ ଅନେକ ଦେଖିସାରିଥିବା ବେଳେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ନେଇ ମନ୍ତବ୍ୟ ଦେବା ସହ କିଛି ଲୋକେ ଏହାକୁ ଡାଇବେଟିସ୍ ବମ୍ ବୋଲି କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।